ଦେଶରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି 2000ରୁ ଅଧିକ ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଖାପାଖି 41,000 କୋଟି ବ୍ୟୟରେ ଭିତ୍ତିଭୂମିକୁ ବିକଶିତ କରାଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 27ଟି ରାଜ୍ୟରେ 554ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରାଯାଇଛି। ଏ ଅବସରରେ ପିଏମ୍ ମୋଦି କହିଛନ୍ତି, ଭାରତ ଏବେ ବଡ଼ ସ୍ୱପ୍ନ ଦେଖୁଛି, ସ୍ୱପ୍ନକୁ ପୂରଣ କରିବା ଲାଗି ଦିନ ରାତି କାମ କରୁଛି। ମୋଦି କହିଛନ୍ତି, ଗତ 10 ବର୍ଷ ଭିତରେ ଏକ ନୂଆ ଭାରତର ନିର୍ମାଣ ହୋଇଥିବା ସେ ଦେଖୁଛନ୍ତି। ଦଶନ୍ଧି ଧରି ଭାରତୀୟ ରେଲୱେ ରାଜନୀତିର ଶିକାର ହେବାକୁ ପଡ଼ିଥିଲା, କିନ୍ତୁ ଆଜି ରେଲୱେ ଦେଶବାସୀଙ୍କ ପାଇଁ is of travel ମୁଖ୍ୟ ଆଧାର ପାଲଟିଛି। ଏବେ ଯାତ୍ରା ସହ ରୋଜଗାରର ମୁଖ୍ୟ ସ୍ରୋତ ପାଲଟିଛି ରେଳ ବିଭାଗ, ମୁଖ୍ୟ ସ୍ରୋତ ପାଲଟିଛି ରୋଜଗାରର ରେଳ ବିଭାଗ। ଏବଂ ଏହା ପାଇଁ ଅମୃତ ଭାରତ ରେଳ ଯୋଜନା ଯେଉଁ ରହିଛି, ତା ମାଧ୍ୟମରେ ଅନେକ ଗୁଡ଼ିଏ ଷ୍ଟେସନର ଉନ୍ନତିକରଣ କରାଯିବ, ଅନେକ ଗୁଡ଼ିଏ ଷ୍ଟେସନର ଭିତ୍ତିଭୂମି ସୁଦୃଢ଼ କରାଯିବା ନେଇ 41,000 କୋଟିର ଅମୃତ ଷ୍ଟେସନ ଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁହାଯାଉଛି ଏହା ହେଉଛି ବଡ଼ ଭେଟି। କାହିଁକି କୁହାଯାଉଛି ବଡ଼ ଭେଟି, ତା ପଛରେ କ'ଣ କାରଣ ଅଛି, ପ୍ରୋଜେକ୍ଟର କଷ୍ଟ କେତେ ଅଛି, କ'ଣ ତା ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ପିଏମ୍ ମୋଦିଙ୍କ ଅମୃତ ଭାରତ ଯୋଜନା 2000 ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ, ଏହା ସହିତ ଲୋକାର୍ପଣ ଏବଂ ବ୍ୟୟ ହେଉଛି 41,000 କୋଟିରୁ ଅଧିକ, 41,000 କୋଟିରୁ ଅଧିକ ବ୍ୟୟବରାଦ ରହିଛି। 553 ରେଳ ପ୍ରକଳ୍ପର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରାଯାଇଛି, ପୁନଃ ବିକାଶ କରାଯିବ। ବ୍ୟୟ ରହିଛି ସେଥିରେ 19,000 କୋଟି ଟଙ୍କାର ସେ ବଜେଟ୍ ରହିଛି। ମହାରାଷ୍ଟ୍ର 56, ଗୁଜୁରାଟରେ 40, ତାମିଲନାଡୁରେ 34। ଷ୍ଟେସନ ଗୁଡ଼ିକ ନମ୍ବର ମୁଁ ଆପଣଙ୍କୁ କହୁଛି। ବିହାର 33, ମଧ୍ୟପ୍ରଦେଶ 33, କର୍ଣ୍ଣାଟକରେ 31ଟି ଷ୍ଟେସନର ଭିତ୍ତିଭୂମି ସୁଦୃଢ଼ କରାଯିବ। ଝାଡ଼ଖଣ୍ଡ 27 ଓ ଛତିଶଗଡ଼ 21, ଓଡ଼ିଶା 21 ରହିଛି ଏହା ଭିତରେ। ଏବଂ 24 ରାଜ୍ୟରେ 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସର ମଧ୍ୟ ଭିତ୍ତିଭୂମି ଠିକ୍ କରାଯିବ। ମଧ୍ୟପ୍ରଦେଶରେ 252, ମହାରାଷ୍ଟ୍ର 175, 133 ଏମ୍ପିରେ, ଗୁଜୁରାଟ 128, ତାମିଲନାଡୁ 115, ରାଜସ୍ଥାନ 106, ଝାଡ଼ଖଣ୍ଡରେ 83 ପ୍ରକଳ୍ପ ତା ଦେହରେ ସାମିଲ ରହିଛି। ତେଣୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2000 ପରିଯୋଜନାରେ 554ଟି ଷ୍ଟେସନର ହେବ ଅତ୍ୟାଧୁନିକୀକରଣ, ଖର୍ଚ୍ଚ ହେବ 41,000 କୋଟି ଟଙ୍କା। ଆଉ ଏ ବୃହତ ପରିଯୋଜନାର ଭର୍ଚୁଆଲ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ।
ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। 41,000 କୋଟିର ଅମୃତ ଷ୍ଟେସନ ଯୋଜନା ଶିଳାନ୍ୟାସ। 27 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳବାସୀ ହେବେ ଉପକୃତ। ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ସଂକଳ୍ପ। ଅମୃତ ଭାରତ ଷ୍ଟେସନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 2000 ପରିଯୋଜନାରେ 554ଟି ଷ୍ଟେସନର ହେବ ଅତ୍ୟାଧୁନିକରଣ। ଖର୍ଚ୍ଚ ହେବ ମୋଟ 41,000 କୋଟି ଟଙ୍କା। ଏହି ବୃହତ ପରିଯୋଜନାର ଭର୍ଚୁଆଲ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅମୃତ ଭାରତ ଷ୍ଟେସନ ଯୋଜନାରେ ଆଧୁନିକ ଷ୍ଟେସନ ନିର୍ମାଣ ସହ ଏହା ବୈଭବ ଓ ବିକାଶର ପ୍ରତୀକ ଭାବେ ଗଣା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
500 से अधिक स्टेशन के आधुनिकीकरण पर काम शुरू हुआ था। अभी ये कार्यक्रम इसे और आगे बढ़ा रहा है। ये दिखाता है कि भारत की प्रगति की रेल किस गति से आगे बढ़ रही है।
24ଟି ରାଜ୍ୟରେ 1500 ରୋଡ ଓଭରବ୍ରିଜ ଓ ଅଣ୍ଡରପାସର ନିର୍ମାଣ ହେବ। ରେଳ ଷ୍ଟେସନ ଆଧୁନିକୀକରଣ ଯୋଜନାରେ ରାଜସ୍ଥାନରେ 21ଟି ଷ୍ଟେସନ ସହ 108ଟି ବ୍ରିଜ୍, ମଧ୍ୟପ୍ରଦେଶରେ 33 ଷ୍ଟେସନ ସହ 105 ବ୍ରିଜ୍, ବିହାରରେ 33 ଷ୍ଟେସନ ସହ 72 ବ୍ରିଜ୍ ନିର୍ମାଣ ହେବ। ଏହି ଆଧୁନିକୀକରଣ କାର୍ଯ୍ୟକୁ ନୂଆ ଭାରତର ନୂଆ କାର୍ଯ୍ୟଶୈଳୀର ପ୍ରତୀକ ଭାବେ ଗଣା ହେବ।
बीते 10 वर्षों में नई रेलवे लाइन बिछाने की गति दोगुनी हो गई। आज जम्मू कश्मीर से लेकर नॉर्थ ईस्ट तक ऐसे स्थानों तक भी भारतीय रेल पहुंच रही है जहां लोगों ने कभी कल्पना भी नहीं की थी।
ଏହି ଅବସରରେ ବର୍ତ୍ତମାନ ଭାରତୀୟମାନେ ଆଉ ଛୋଟ ସ୍ୱପ୍ନ ନୁହେଁ, ବରଂ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି। ତେଣୁ ବିକଶିତ ଭାରତର ସଂକଳ୍ପ ପୂରଣ ପାଇଁ ଆମକୁ ଦିନରାତି ଏଥିପାଇଁ କାମ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मुझे संतोष है कि देश भर के हजारों विद्यार्थियों ने अलग-अलग स्पर्धाओं के माध्यम से विकसित भारत के रेलवे का सपना सामने रखा। इनमें से अनेक युवा साथियों को पुरस्कार भी मिले हैं। मैं सभी को बहुत शुभकामनाएं देता हूं।
ଦେଶର ଏହି ନୂଆ ରେଳ ବିକାଶ ଯୋଜନା କାର୍ଯ୍ୟକାରୀ ହେଲେ ସବୁଠାରୁ ଅଧିକାଂଶ ଯୁବବର୍ଗ ଲାଭବାନ ହେବେ। ଯୁବବର୍ଗଙ୍କ ସ୍ୱପ୍ନ, ସେମାନଙ୍କ କାର୍ଯ୍ୟ ଦକ୍ଷତା ହିଁ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିପାରିବ। ନୂଆ ନିଯୁକ୍ତି ସୁଯୋଗ, ଏହି ଷ୍ଟେସନଗୁଡ଼ିକ ସିଟି ସେଣ୍ଟର ଭାବେ ଗଣା ହେବ। ଏହିସବୁ ଷ୍ଟେସନଗୁଡ଼ିକରେ ଅତ୍ୟାଧୁନିକ ସୁବିଧା, roof plaza, kids play area, food court, intramodal କନେକ୍ଟିଭିଟିର ସୁବିଧା ରହିବ।
जो स्कूल कॉलेज में पढ़ाई कर रहे हैं, ये कायाकल्प उनके भी बहुत काम आएगा जो 30-35 वर्षों से कम आयु के हैं। विकसित भारत युवाओं के सपनों का भारत है, इसलिए विकसित भारत कैसा होगा ये तय करने का सबसे अधिक हक वो भी उन्हीं को है।
Bureau report, News 7।
ଏବେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ତଥ୍ୟ ମାଧ୍ୟମରେ ଯେ ଅମୃତ ଭାରତ ଷ୍ଟେସନ ଏ ଯେଉଁ ଯୋଜନା, ସେ ଯୋଜନା କ'ଣ, କେବେ ଆରମ୍ଭ ହୋଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। 6 ଅଗଷ୍ଟ 2023ରେ ଏ ଯୋଜନା ଆରମ୍ଭ ହୋଇଥିଲା। ନାଁ ହେଉଛି ଅମୃତ ଭାରତ ଷ୍ଟେସନ ଯୋଜନା। ଦେଶବ୍ୟାପୀ 1300 ରେଳ ଷ୍ଟେସନରେ ଆଧୁନିକୀକରଣ କରାଯିବ ଏବଂ ରେଳ ଷ୍ଟେସନରେ ଉପଲବ୍ଧ ହେବ ବିଶ୍ୱସ୍ତରୀୟ ସେବା, ଇଣ୍ଟରନ୍ୟାସନାଲ ଲେଭେଲର ଫେସିଲିଟିସ୍ ମିଳିବ। ଷ୍ଟେସନଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ଏକତ୍ର କରି ସହରର କେନ୍ଦ୍ର ଭଳି କାର୍ଯ୍ୟ କରିବ ଏବଂ ଏଥିରେ ଆଧୁନିକ ଯାତ୍ରା ସୁବିଧା ଉପଲବ୍ଧ ହେବ। ତା ଦେହରେ କ'ଣ ରହିଛି? ରୁଫ୍ ପ୍ଲାଜା, ସୁନ୍ଦର ଭ୍ୟୁ ଦୃଶ୍ୟ, ଇଣ୍ଟର ମୋଡାଲ କନେକ୍ଟିଭିଟି, ପିଲାମାନଙ୍କ ପାଇଁ ଖେଳିବା ଜାଗା ରହିବ, କିଓସ୍କ, ଫୁଡ୍ କୋର୍ଟ, ଏଭଳି ଅନେକ କିଛି ରହିବ ଏବଂ ଏସବୁ ପରିବେଶ ଅନୁକୂଳ ହେବ, ଇକୋ ଫ୍ରେଣ୍ଡଲି ହେବ। ଷ୍ଟେସନର କୋଠାଗୁଡ଼ିକର ଡିଜାଇନ୍ ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଅନୁପ୍ରାଣିତ ହେବ। ଲୋକାଲ କଲଚର ଯେଉଁ ରହିଛି, ଲୋକାଲ ସଂସ୍କୃତି ଯେଉଁ ରହିଛି, ତା ଉପରେ କାର୍ଯ୍ୟ କରାଯିବ। ସ୍ଥାନୀୟ ସଂସ୍କୃତିକୁ ବେଶୀ ଫୋକସ୍ କରାଯିବ ବୋଲି ଇଏ ହେଉଛି ଅମୃତ ଭାରତ ଷ୍ଟେସନ ଯୋଜନାର ଲକ୍ଷ୍ୟ, ଯେଉଁଥିପାଇଁ ଏତେ ବଜେଟ୍ ବ୍ୟବହାର କରାଯାଇଛି।